ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ନାହିଁ ରୋଗୀଙ୍କ ପାଇଁ ଡାୟାଲିସିସ୍ ଏବଂ ସିଟିସ୍କାନ ସୁବିଧା। ଏହି ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ସୁବିଧା ପାଇଁ ଡାଇଲେସିସ୍ ଏବଂ ସିଟିସ୍କାନ ବ୍ୟବସ୍ଥା ଆରମ୍ଭ କରିବାକୁ ଜନସାଧାରଣମାନେ ବହୁ ବର୍ଷ ହେଲା ଦାବି କରୁଥିବା ବେଳେ ଏହି ଦାବି ବର୍ତ୍ତମାନ ଯାଏଁ ପୂରଣ ହୋଇପାରିନାହିଁ। ବାହାରେ ଜଣେ ରୋଗୀ ଡାଇଲେସିସ୍ କିମ୍ବା ସିଟିସ୍କାନ କଲେ ଅନେକ ଖର୍ଚ୍ଚାନ୍ତ ହେଉଛନ୍ତି। ତାହାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ସମ୍ବଲପୁର ସଦର ହସ୍ପିଟାଲରେ ଡାଇଲେସିସ୍ ଏବଂ ସିଟିସ୍କାନ ବ୍ୟବସ୍ଥା କରନ୍ତୁ ବୋଲି ଦାବି ହୋଇଛି। ତେବେ ଜନସାଧାରଣ ଏବଂ ରୋଗୀଙ୍କ ସୁବିଧା ପାଇଁ ଯଥାଶୀଘ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡାଇଲେସିସ୍ ଏବଂ ସିଟିସ୍କାନ ସେବା ଆରମ୍ଭ କରିବାକୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଦାବି କରିଛି ସ୍ୱାଭିମାନ ସମ୍ବଲପୁର ସଂଗଠନ। ଆଜି ସ୍ୱାଭିମାନ ସମ୍ବଲପୁରର ସବୁ ସଭ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଦାବିପତ୍ର ଦେଇଛନ୍ତି।
ଆମେ ସ୍ୱାଭିମାନ ସମ୍ବଲପୁର ଅନୁଷ୍ଠାନ ଆଡ଼ୁ ସମ୍ବଲପୁର ସଦର hospital dialysis machine, CT scan machine ଚାଲୁ କରବାର୍ ଲାଗି ଜିଲ୍ଲାପାଳଙ୍କ ପାଖକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।
କ'ଣ ଅସୁବିଧା ହେଉଛି ଏହାଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ?
ବହୁତ ଲୋକ ହଇରାଣ ହରକତ ହେଉଛନ୍। ସମ୍ବଲପୁର ଜିଲ୍ଲାର ଆଖପାଖ ଅଞ୍ଚଳରୁ ସମସ୍ତ ଆଡ଼ୁ ସଦର ହସ୍ପିଟାଲ ଉପରେ ନିର୍ଭର କରୁଛନ୍, କିନ୍ତୁ ଦୁର୍ଭାଗ୍ୟର ବିଷୟ ହସ୍ପିଟାଲରେ ଡାୟାଲିସିସ୍ ମେସିନ୍ ନାହିଁ କି ସିଟି ସ୍କାନ୍ ମେସିନ୍ ନାହିଁ, ଯାହାଥିଲାଗି ଲୋକ ପଇସା ସରୁଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।